ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ଏଇଇ ସତ୍ୟନାରାୟଣ ସେଠୀଙ୍କ ବିରୋଧରେ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ବଡ଼ ଧରଣର ଚଢ଼ାଉ କରାଯାଇଛି। ଶୁକ୍ରବାର ଜୟପୁର ଭିଜିଲାନ୍ସ ଅଦାଲତର ସର୍ଚ୍ଚ ୱାରେଣ୍ଟ ଆଧାରରେ ସାତୋଟି ସ୍ଥାନରେ ଏକକାଳୀନ ତଲାସି ଆରମ୍ଭ କରିଛି। ଭିଜିଲାନ୍ସ ଦଳରେ 7 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର, 11 ଜଣ ଏଏସ୍ଆଇ ସହ ଅନ୍ୟାନ୍ୟ କର୍ମଚାରୀ ସାମିଲ ହୋଇଛନ୍ତି। ତଲାସି କୋରାପୁଟ, ଖୋର୍ଦ୍ଧା ଓ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଛି। ସେଗୁଡ଼ିକ ମଧ୍ୟରେ ରହିଛି ଜୟପୁର ପାରାବେଡ଼ା ସ୍ଥିତ ଭଡ଼ାଘର, ଖୋର୍ଦ୍ଧା ଜିଲ୍ଲା ଜଟଣୀର ହାଇଟେକ୍ ପ୍ଲାଜାର ଆବାସିକ ଫ୍ଲାଟ୍, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ଜହାଙ୍ଗର ଗ୍ରାମର ପୈତୃକ ଘର, କୋଟପାଡ଼ ସରକାରୀ କ୍ୱାର୍ଟର, କୋଟପାଡ଼ ବ୍ଲକ କାର୍ଯ୍ୟାଳୟର ଅଫିସ କକ୍ଷ, ବୋରିଗୁମା ତହସିଲ ଅନ୍ତର୍ଗତ ତାରାଗାଁ ମୌଜାର ଦୁଇଟି ଚାଷ ଜମି, ଜୟପୁର ପାରାବେଡ଼ା ସ୍ଥିତ ଭଡ଼ା ଘରରୁ ଲକ୍ଷାଧିକ ଟଙ୍କା ନଗଦ ସହ ସୁନା ଅଳଙ୍କାର ଜବତ ହୋଇଥିବା ସୂଚନା ମିଳିଛି। ଭିଜିଲାନ୍ସ ଅଧିକାରୀମାନେ ସମ୍ପତ୍ତି ସମ୍ବନ୍ଧୀୟ କାଗଜପତ୍ର, ବ୍ୟାଙ୍କ ଜମା, ନଗଦ ଟଙ୍କା, ସୁନା ଅଳଙ୍କାର ଓ ଅନ୍ୟାନ୍ୟ ଅଚଳ ସମ୍ପତ୍ତିର ତଥ୍ୟ ଯାଞ୍ଚ କରୁଛନ୍ତି। ସୁନା ଅଳଙ୍କାର ତଲାସି ଜାରି ରହିଥିବା ବେଳେ ଚୂଡ଼ାନ୍ତ ମୂଲ୍ୟାଙ୍କନ ପରେ ସମ୍ପୂର୍ଣ୍ଣ ରିପୋର୍ଟ ପ୍ରକାଶ ପାଇବ ବୋଲି ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି। କୋରାପୁଟରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।